ନମସ୍କାର ଦର୍ଶକ ବନ୍ଧୁ, ଭିନ୍ନସ୍ୱରର ସନ୍ଧ୍ୟାକାଳୀନ ଆଲୋଚନା ଚକ୍ରକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ଆଜିର ବିଷୟବସ୍ତୁ ହେଉଛି, ଗତକାଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଘୋଷଣା କରିଛନ୍ତି ଯେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକ, ସରକାରୀ ଯେଉଁ ଜମି ଗୁଡ଼ିକ ଜବରଦଖଲ ମୁକ୍ତ ହେବ। ମାନେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଜାଗା ଗୁଡ଼ିକ ଯେଉଁଟା ଜବରଦଖଲ ହୋଇଅଛି, ତାହା ମୁକ୍ତ କରିବା ପାଇଁ ଡିସିସନ୍ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଆର୍ଯ୍ୟ ଭାଇ ଏବଂ ସତ୍ୟ ଭାଇ ଏବଂ ସାଗର ଭାଇ, ଏ ତିନି ଜଣ ଅଛନ୍ତି। ମୁଁ ପ୍ରଥମେ ସାଗର ଭାଇଙ୍କ ଠାରୁ ଆରମ୍ଭ କରିବି ଯେ ଆପଣ ଏଇ ଯେଉଁ ଡିସିସନଟି ନିଆଯାଇଛି ଗଣଶିକ୍ଷା ବିଭାଗ ତରଫରୁ, ଏହାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଧନ୍ୟବାଦ ଭିନ୍ନସ୍ୱର, ଭଲ ଗୋଟେ ଟପିକ୍ ଆପଣ ନେଇକି ଆସିଛନ୍ତି। କାଲି ଯେ ମୁଁ ବି ବିଧାନସଭାରେ ଡିସ୍କସନ୍ ଦେଖୁଥିଲି, ଶୁଣୁଥିଲି, ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ତ ନିଶ୍ଚୟ କହିଦେଲେ ବିଧାନସଭାରେ ଯେ ଆମେ ତୁରନ୍ତ ତାକୁ ଜବରଦଖଲ ହଟେଇ ଦେବୁ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରାକ୍ଟିକାଲି ତାଙ୍କୁ ଯେକୌଣସି ଦଳ ଆସେ ହୁଏ, ଆଗରୁ ଯେଉଁ ଦଳ ଥିଲା ବା ପୂର୍ବରୁ ଯେଉଁ ଦଳ ଥିଲା, ସରକାର ଥିଲା, ସେମାନଙ୍କର କୋଟରୀରେ ଥିବା ଲୋକ ହିଁ ସେଇ ମାନେ ଶିକ୍ଷାନୁଷ୍ଠାନରେ ବ୍ୟବସାୟ କରନ୍ତି। ଏଇଟା ଚିରାଚରିତ। ମୁଁ ପ୍ରାୟ 25-30 ବର୍ଷ ମୁଁ ରାଜନୀତି ମାନେ ଛାତ୍ର ନେତାଠୁ ମୁଁ ଦେଖିଛି କଲେଜରେ ସେମାନଙ୍କର ହିଁ ଲୋକ ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବ ବା ତାଙ୍କର ସେମାନଙ୍କୁ ଦିଆଯାଏ ତାଙ୍କର ବ୍ୟବସାୟିକ ଚଳାଇବା ପାଇଁ। ତେଣୁ ତାଙ୍କର ଲୋକ ଯଦି ନଥିବେ ବା ତାଙ୍କୁ ଲୋକଙ୍କୁ ବିରୋଧ କରିକି ଯଦି କାର୍ଯ୍ୟଟି କରିପାରିବେ, ତାହେଲେ ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଚ୍ଛା, ମୋ ସହିତ ଆର୍ଯ୍ୟ ଭାଇ ଅଛନ୍ତି, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ମୁଁ ଆର୍ଯ୍ୟ ଭାଇ ଆପଣଙ୍କ ପାଖରୁ ଏହା ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ସରକାରୀ ଜମି ଗୁଡ଼ିକ ଜବରଦଖଲ ଯେଉଁ ଅଛି, ଆମେ ଏଇଟା କ'ଣ କେବଳ କଲେଜ ପରିପ୍ରେକ୍ଷୀରେ ଦେଖୁଛନ୍ତି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଜବରଦଖଲ ମୁକ୍ତ ହେବ, ଯେ ଏତେ ଦିନ ଧରି କ'ଣ ପାଇଁ ଏହାର କାର୍ଯ୍ୟାନୁଷ୍ଠାନ କେହି ଗ୍ରହଣ କରୁନଥିଲେ? ଏହାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ଯେଉଁ କଥା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଜଣେ ଯୁବକ, ଏ ବକ୍ତବ୍ୟଟି ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ଏଇଟା ଗୋଟେ ପଲିଟିକାଲ ଗିମିକ୍ ଭଳିଆ ନ ହଉ। କାରଣ ଯଦି ଦେଖିବେ ବାସ୍ତବ କ୍ଷେତ୍ରରେ ପ୍ରଥମ କଥା ହେଉଛି ସୂର୍ଯ୍ୟବଂଶୀ ସୂରଜଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗରେ ରାଜ୍ୟରେ ଯେତିକି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଅଛି, କେତେ ଜମି ଜବରଦଖଲ ହେଇଛି ତାହା ତାଙ୍କ ଜ୍ଞାତସାରରେ ତାଙ୍କ ନଲେଜରେ ଅଛି କି ନାହିଁ ପ୍ରଥମ କଥା। ଯଦି ଅଛି ତାହେଲେ ସେ ଏଭଳି କଥା ଗୋଟେ ମନ୍ତବ୍ୟ ଏବଂ ଏଇ ଯେଉଁ କଥା କହିଛନ୍ତି ଜବରଦଖଲ ମୁକ୍ତ କରିବା ପାଇଁ, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଅନ୍ତୁ ଏବଂ କିଭଳି ଭାବେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଆରମ୍ଭ କରିବେ ସେ କଥା ଦେଖନ୍ତୁ। ଏବଂ ସବୁଠୁ ଗୋଟେ ବଡ଼ କଥା ଦେଖିବେ ଯଦି ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଭୁବନେଶ୍ୱରରେ ଅଛନ୍ତି, ଖୋଦ୍ ରାଜଧାନୀରେ ଯଦି ଦେଖିବେ ବାଣୀବିହାର ବିଶ୍ୱବିଦ୍ୟାଳୟ ଦେଖିବେ, ଗୋଟେ ରାଜ୍ୟର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ମାନେ ପ୍ରମୁଖ ଅଙ୍ଗ କହିଲେ ହେବ। ସେଠି ଦେଖନ୍ତୁ ଯଦି ଦେଖିବେ ଯଦି ଜବରଦଖଲ ମୁକ୍ତ ତ ନିଶ୍ଚିତ ଭାବରେ ଅଛି ବହୁ ପରିମାଣରେ। ଏବଂ ସବୁଠୁ ଗୋଟେ କଥା ବାଣୀବିହାର ଯଦି ବିଶ୍ୱବିଦ୍ୟାଳୟ ଦେଖିବେ ଗୋଟେ ଅପରାଧିକ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି, କେଉଁଠି ସେଠି କେତେବେଳେ କାହାର ଡ୍ରାଇଭର ମୃତ୍ୟୁବରଣ କଲାଣି। ତ ଏ କଥାକୁ ଆଗେ ସେ ଧ୍ୟାନ ଦେଇକି କାର୍ଯ୍ୟ ଆରମ୍ଭ କରିକି ଏବଂ ବିଜ୍ଞପ୍ତି ଦେଇକି ଗୋଟେ ଇଏ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ରହିଛି ତାଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି ପାଇବ ଏବଂ ସରକାର ଏଥିପାଇଁ ମଧ୍ୟ ବାହାବା ନେବେ। ନଚେତ୍ କେବଳ ଯେଉଁ ବିଧାନସଭାରେ ଗଣମାଧ୍ୟମରେ ବିବୃତ୍ତି, ଶସ୍ତା ବିବୃତ୍ତି ରଖି ଏଭଳି କାରଣ ଜଣେ ଯୁବକ ବୋଲି ଜଣେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ, କାରଣ ଅତୀତରେ ଦେଖିବେ 24 ବର୍ଷ ତଳେ ସରକାର ମଧ୍ୟ କରିନାହାନ୍ତି। ତେଣୁ ସିଏ ତାଙ୍କର ଯେଉଁ ଦେଢ଼ ବର୍ଷ ଭିତରେ ଅନେକ ଗୁଡ଼ିଏ ବିଭାଗର ଚାପ ରହୁଛି, ତା ସହିତ ଏକୁ କେତେଭଳି ଭାବରେ ସେ କରୁଛନ୍ତି ସେଇଟା ଉପରେ ତମେ ନଜର ପକାଇବା ଦରକାର ନିଶ୍ଚିତ ଭାବରେ। କିନ୍ତୁ ବକ୍ତବ୍ୟ ଦେଲେ ଖେଳ ଭଲ କଥା, ଯଦି କରୁଛନ୍ତି ଭଲ କଥା, କିନ୍ତୁ ବାସ୍ତବରେ ମାନେ ଫଳ ନେଇ ପରିଚୟ ଭଳିଆ ତାଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ଏଇଟା ସୂଚେଇ ଦେବ।
ନା, ମୋ କହିବା କଥା ହେଉଛି ଆପଣ ଦେଖିବେ ଇଏର 6 ମାସ ପୂର୍ବରୁ ସୁରେଶ ପୂଜାରୀ ଯେ ରାଜସ୍ୱ ମନ୍ତ୍ରୀ, ସିଏ ବି ଘୋଷଣା କରିଥିଲେ ଯେ ସବୁ ଆପଣଙ୍କର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଯେଉଁଗୁଡ଼ିକ ଜବରଦଖଲ ଅଧୀନରେ ଅଛି, ଲୋକ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି, ଏହା ତାଙ୍କ କବଳରୁ ମୁକ୍ତ ହେବ। ଏହା କେତେ ଦୂର କାର୍ଯ୍ୟକାରୀ ହେଇଛି ବାସ୍ତବରେ ଆପଣ ଦେଖିପାରୁଛନ୍ତି?
ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଯଦି ଯେଉଁ ସାଲିଆ ସାହି ପାଖରେ ଯେଉଁ ରାସ୍ତା କିଛି ଅଳ୍ପ ରାସ୍ତା ଜବରଦଖଲ ଥିଲା, ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ପାଖାପାଖି ଦେଢ଼ ବର୍ଷ ଲାଗିଲା ସରକାରଙ୍କୁ ସାମାନ୍ୟ ଗୋଟେ ଜାଗା ପାଇଁ। ଯଦି ଏଠି ଯଦି ଦେଢ଼ ବର୍ଷ ଲାଗୁଛି, ବର୍ତ୍ତମାନ ଯଦି ସେଇଭଳି ସରକାରଙ୍କ ସମୟ ଅବଧି ଦେଖାଯାଏ 3 ବର୍ଷ 3.5 ବର୍ଷ ଆଉ ରହିଲା, ତ ଏଇ ଯେତିକି ଯେଉଁ ନକ୍ସା କରିଛନ୍ତି ସେ ଆଗ ସୁରଜ ସୂର୍ଯ୍ୟବଂଶୀ ତାଙ୍କର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତୋଟି କଲେଜ ଅଛି ଶିକ୍ଷାନୁଷ୍ଠାନ, ସେଠି ଆଗ ଜବରଦଖଲ ସେ ମୁକ୍ତ କରନ୍ତୁ। ତାପରେ ଲୋକଙ୍କର ଏବଂ ତାଙ୍କ ସରକାରର ଯେଉଁମାନେ ଅଛନ୍ତି ତାଙ୍କର ବିଧାୟକମାନେ, ତାଙ୍କର ମଧ୍ୟ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଯେ ନାଇଁ ମନ୍ତ୍ରୀ ଯେଉଁଟା କହିଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି। ବାକି ଓଡ଼ିଶା କଥା ତ ବହୁତ ତାର ପରିସର ଗୋଟେ ବ୍ୟାପକ ପରିସର, ତାକୁ ନିଶ୍ଚିତ ଭାବରେ ସେ ପ୍ରଥମେ ସେଇଠି ଆଗେ କରିକି ଗୋଟେ ବାର୍ତ୍ତା ଦିଅନ୍ତୁ ଯେ ଯେଉଁ ମର୍ଣ୍ଣିଂ ଶୋ ଦି ଡେ ଭଳିଆ ଯେ ମୁଁ ନିଜ ନିର୍ବାଚନ ମଣ୍ଡଳୀରୁ ଆଗେ ମୁକ୍ତ କଲି, ତ ନିଶ୍ଚିତ ଭାବେ ଓଡ଼ିଶାକୁ ମୁଁ ଚେଷ୍ଟା କରିବି ଯେ ନିଜ ନିର୍ବାଚନ ମୁକ୍ତ କରନ୍ତୁ, ତାପରେ ଗୋଟେ କହିବି।
ସେ କହୁଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀ ଯାହା ଘୋଷଣା କରିଛନ୍ତି ନିଜ ନିର୍ବାଚନ ମଣ୍ଡଳୀ ଏବଂ ନିଜ ଜିଲ୍ଲାରୁ ପ୍ରଥମେ ଏହାର ଅୟମାରମ୍ଭ ହେଉ, ଏହା ଗୋଟିଏ ବାର୍ତ୍ତା ଯାଉ ସାରା ଓଡ଼ିଶାକୁ ଯେ ଯାହା ସେମାନେ ଡିକ୍ଲେୟାର କରନ୍ତି, ତାହା ଆକ୍ସନରେ ପରିଣତ ହେଉଛି। ତେଣୁ ମୋ ସହିତ ସତ୍ୟବାବୁ ଅଛନ୍ତି, ଯିଏକି ଜଣେ ବୁଦ୍ଧିଜୀବୀ ଭାବେ ଭୁବନେଶ୍ୱରରେ ଜଣାଶୁଣା। ସତ୍ୟବାବୁ, ଆପଣ କହିବେ କି ଯେ ସରକାରୀ ଜାଗା ଗୁଡ଼ିକ ଜବରଦଖଲ ହୋଇ ରହିବା, ଏହାକୁ ଯେଉଁ ବିଗତ ସରକାର ଥିଲା ଏ ଗୋଟେ ଭୋଟ ବ୍ୟାଙ୍କ ଭାବି ଏହାକୁ ଏତେ ଷ୍ଟ୍ରିକ୍ଟଲି ବା ଆକ୍ସନ୍ କାହିଁକି ଏତେ ନେଉନଥିଲା?
ନାଇଁ, ଦେଖନ୍ତୁ, କାଲି ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଗୋଟେ ଘୋଷଣା କଲେ ବିଧାନସଭାରେ ଯେ ଯେତେ ଗୁଡ଼ାକ ସରକାରୀ କଲେଜ ଅଛି ଉଚ୍ଚଶିକ୍ଷା ବିଭାଗର ଅଧୀନରେ, ସେଗୁଡ଼ାକ ଜବରଦଖଲ ଉଚ୍ଛେଦ ହେବ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କାଲି ଉଚ୍ଛେଦ ହେବ ଏଇଟା ଗୋଟେ ଘୋଷଣାରେ ରହିଗଲା। କେବେଠୁ ଷ୍ଟାର୍ଟ ହେବ, କେବେ ସୁଦ୍ଧା ଉଚ୍ଛେଦ ହେବ, ତାର ଡେଡ଼ଲାଇନ୍ କିଛି ନାହିଁ। ତ ତାର ଆକ୍ଚୁଆଲି ରିଅଲ୍ ରୁଟ୍ ପ୍ଲାନ୍ ନାହିଁ, ମ୍ୟାପ୍ ନାହିଁ ଯେ କ'ଣ କେମିତି ହେବ। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଏମିତି ସରକାରୀ ଘୋଷଣା ବହୁତ ହେଇଛି ଯେଉଁଟାକି ମାନେ ଅତୀତରେ ବି କାର୍ଯ୍ୟକାରୀ ହେଇନି, ଘୋଷଣା ଘୋଷଣାରେ ରହିଯାଇଛି। ବହୁତ ଗୁଡ଼ିଏ ମାନେ ଅଳ୍ପ କିଛି ସମସ୍ୟା ଅଛି ଯେଉଁଟା ଆଂଶିକ ଭାବେ କାର୍ଯ୍ୟକାରୀ ହେଉଛି। ତେଣୁ ଏଇଟା କେତେ କାର୍ଯ୍ୟକାରୀ ହେବ, କେତେ ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ ହେବ, ସେଇଟା ବି ଦେଖିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ଯେ ଏଇ ଯେଉଁ ସରକାରୀ ଉଚ୍ଛେଦଟା ଓନ୍ଲି ସରକାରୀ କଲେଜ ବା ଶିକ୍ଷା ଅନୁଷ୍ଠାନ ସହିତ ସୀମିତ ରହିବା କଥା ନୁହଁ। ଯେତେ ସରକାରୀ ସଂସ୍ଥା ଅଛି ବା ଯେତେ ସରକାରୀ ଲ୍ୟାଣ୍ଡ ଅଛି, ଯେଉଁଠି ବି ଜବରଦଖଲ ଅଛି, ସବୁ ଯାକରେ ସରକାର ମାନେ ଜବରଦଖଲ ଉଚ୍ଛେଦ ହେବା ଦରକାର। ଏଇଟା ସୀମିତ ରହିବା କଥା ନୁହଁ ଯେ ଖାଲି କଲେଜରେ ହେବ ବା କୌଣସି ଇନଷ୍ଟିଚ୍ୟୁଟ୍ରେ ହେବ, ଏଇଟା ସବୁଆଡ଼େ ହେବା କଥା। ଆଉ ଯଦି ସୂର୍ଯ୍ୟ ସୂର୍ଯ୍ୟବଂଶୀ ସେଇଟାକୁ ସୁଚାରୁ ରୂପେ କରିପାରୁଛନ୍ତି, ଇମ୍ପ୍ଲିମେଣ୍ଟେସନ୍ କରିପାରୁଛନ୍ତି, ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟା ପାଇଁ ଗୋଟେ ଭଲ ପଦକ୍ଷେପ ନେବ। ବଟ୍ ଏଇଟା ଘୋଷଣା ଘୋଷଣାରେ ରହିଗଲେ କିଛି ଲାଭ ହେବନି। ଅତୀତରେ ପୂର୍ବ ସରକାର ବି ଦେଖିଛୁ ଆମେ, ବର୍ତ୍ତମାନର ସରକାରକୁ ବି ଦେଖୁଛେ, ବହୁତ ଘୋଷଣା ଘୋଷଣାରେ ରହିଯାଉଛି, ରିଅଲ ରୂପରେ କାର୍ଯ୍ୟକାରୀ ହେଉନି। ତେଣୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେବ, ସେଇଟା ହିଁ ଦେଖିବାର ବାକି ଅଛି।
ସାଗର ବାବୁ, ଆପଣ କୁହନ୍ତି ଯେ ଯେତେବେଳେ କୌଣସି ଯୋଜନା ଏଇଭଳି ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିବା ପାଇଁ ସରକାର ଚିନ୍ତା କରେ କି ଗୋଟେ ନୂଆ ଇନିସିଏଟିଭ୍ ନେବାକୁ ଚେଷ୍ଟା କରେ, କ'ଣ ପାଇଁ ଗଣମାଧ୍ୟମରେ ଖବର ବାଜିବା ପରେ, ଆପଣ ଏକ୍ଜାମ୍ପଲ୍ ନେବେ ଯେ ଭୁବନେଶ୍ୱରର ଯେତେ କ୍ୱାର୍ଟର ଗୁଡ଼ିକ ଜୋର ଜବରଦସ୍ତ ଦଖଲରେ ଥିଲା, ଏହା ଯେତେବେଳେ ଗୋଟେ ନମ୍ବର ୱାନ୍ ଚ୍ୟାନେଲ୍ ଓଡ଼ିଶାରେ ବାଜିଲା, ପ୍ରସାରଣ ହେଲା, ତାପରେ ସେମାନେ ଆକ୍ସନ୍ ନେଲେ। ତ ସରକାର କ'ଣ ସବୁବେଳେ ଅନେଇକି ରହିଥାନ୍ତି କି ଯେ କେବେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବ, ପ୍ରସାର ପ୍ରସାର ହେବ, ତାହେଲେ ଯାଇକି ସେମାନେ ଆକ୍ସନ୍ ନେବେ, ତା ପୂର୍ବରୁ କ'ଣ ପାଇଁ ନୁହେଁ?
ଭଲ ପ୍ରଶ୍ନ। ଆପଣ ଦେଖନ୍ତୁ, ଜବରଦଖଲ ଯଦି ମାନେ କଥାଟି ଆସିଲା, ପ୍ରଥମେ ଆପଣ ଚିନ୍ତା କରନ୍ତୁ ଜବରଦଖଲ କରେ କିଏ, କାହାର ସାହସ ଅଛି ଜବରଦଖଲ କରିବା ପାଇଁ? ଗୋଟେ ସାଧାରଣ ଲୋକଟି କେବେ ଜବରଦଖଲ କରିପାରେ କି? ଗୋଟେ ଫୁଟପାଥରେ ବି ଯଦି ଗୋଟେ ଲୋକ ଦୋକାନଟେ କରୁଛି, ମାନେ ସାଧାରଣ ଲୋକଟେ, ତାକୁ ସାଙ୍ଗେ ସାଙ୍ଗେ ତା ପରଦିନ ହଟେଇ ଦିଅନ୍ତି। ତେଣୁ ଇଏ ପୁରା ପ୍ରମାଣ ଅଛି, ଯେଉଁଠି ବି ସରକାରୀ ଜାଗା ଅଛି, ସ୍କୁଲ ହଉ, କଲେଜ ହଉ ବା ସରକାରୀ ଜମି ହଉ, ହଡ଼ପ କରିଛନ୍ତି ବା ଅଧିକାର କରିଛନ୍ତି, ସିଏ ହେଉଛି ସରକାରଙ୍କର ବ୍ୟକ୍ତି ଅଥବା ତାଙ୍କର ସାହସ ହେବନି ଜବରଦଖଲ କରିବା ପାଇଁ। ତେଣୁ ପୂର୍ବରେ ଯେଉଁମାନେ ସରକାରରେ ଅଲରେଡ଼ି ଦଖଲ କରିସାରିଛନ୍ତି, ଯେହେତୁ ସରକାର ପରିବର୍ତ୍ତନ ହେଇଛି, ତେଣୁ ଯଦି ସେଇ ଜବରଦଖଲକାରୀକୁ ଆମେ ହଟେଇବାନି, ତାହେଲେ ତାଙ୍କର ଯେଉଁ ଲୋକ ଅଛନ୍ତି ଏ ତାଙ୍କୁ କେମିତି ଦେବେ? ତେଣୁ ଇଏ ଗୋଟେ ପ୍ରକ୍ରିୟା ହେଇପାରେ, ହୁଏତ ଭିତରେ କିଛି ତାଙ୍କର ରାଜନୈତିକ ଯୋଜନା ଥାଇପାରେ। ପୁରୁଣା ଲୋକଙ୍କୁ ହଟେଇଲେ, ପୁରୁଣା ଜବରଦଖଲକାରୀକୁ ହଟେଇଲେ ନୂଆ ଜବରଦଖଲକୁ ଦେଇପାରିବା, ଏଇଟା ବି ତାଙ୍କର ତାକଲ ହେଇପାରେ ମୁଁ ଭାବୁଛି। ତେଣୁ ଇଏ ତାଙ୍କର ରାଜନୈତିକ ଚାଲ ହେଇପାରେ ଯେ ଜବରଦଖଲ ସବୁବେଳେ କଥା ଅଛି, ସରକାରଙ୍କର ବ୍ୟକ୍ତି ହିଁ ଜବରଦଖଲ କରିପାରନ୍ତି, ସାଧାରଣ ଲୋକ କୋଉଠି ଜବରଦଖଲ କରିପାରୁନାହାନ୍ତି। ଏଇଟା ପୁରା ପ୍ରମାଣ ଅଛି, ଆଗରୁ ଅଛି, ଆଜି ଅଛି। ତେଣୁ ଆକୁ ଛାଡ଼ିକି ଯଦି ଏଇ ଆଜିର ସରକାର ଯଦି କରିପାରିବେ ତାହେଲେ ଭଲ। କିନ୍ତୁ ମୋତେ ଜଳ ଜଳ ହେଇକି ଦେଖାଯାଉଛି ଯେମିତି ଆଗରୁ ଗୋଟେ କଣ୍ଟ୍ରାକ୍ଟର କାମ କରୁଥିଲା, ତାକୁ ହଟେଇକି ନୂଆ କଣ୍ଟ୍ରାକ୍ଟର ଦେବା, ଇଏ ହେଉଛି ସରକାର ପରିବର୍ତ୍ତନ ଯେମିତି ଗୋଟେ ପରିବର୍ତ୍ତନ। ତେଣୁ ଜବରଦଖଲ କରିବାକୁ ହଟେଇବା ବି ଗୋଟେ ସରକାରଙ୍କର ଗୋଟେ ମାନେ ନିୟମ କରିପାରନ୍ତି, ସେଟା ଏଇଟା ବି ହେଇପାରେ।
ଆର୍ଯ୍ୟ ବାବୁ, ଯାହା ସାଗର ବାବୁ କହୁଥିଲେ ଯେ ସରକାରୀ ଯେଉଁ ଜବରଦଖଲ ଗୁଡ଼ିକ ରହୁଛି, ସାଧାରଣ ଲୋକ ଜବରଦଖଲ କରୁନାହାନ୍ତି, ପ୍ରଭାବଶାଳୀ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ବିଶେଷ, ବଡ଼ ବଡ଼ ଲୋକମାନେ ଏହା ପୃଷ୍ଠପୋଷକ ସାଜିଥାନ୍ତି ଏ ପ୍ରକାର କାର୍ଯ୍ୟ କରିବା ପାଇଁ। ତ ଏକୁ ଆପଣ କ'ଣ କହିବେ ଯେ ସାଧାରଣ ଲୋକଟିର ଯଦି ଗୋଟେ ଛୋଟିଆ କିଛି ଭୁଲ କରିଦେଉଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ବଡ଼ ବଡ଼ିଆ ଲୋକ, ପ୍ରଭାବଶାଳୀ ଲୋକମାନଙ୍କୁ ସରକାରୀ ପୃଷ୍ଠପୋଷକତା ପ୍ରକୃତରେ ମିଳିଥାଏ କି? ଆପଣ ଏତେ ଦିନର ସାମ୍ବାଦିକତା ଭିତରେ ଏକୁ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ କଥା ଯଦି ଦେଖିବେ, ଜବରଦଖଲ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ ନିଶ୍ଚିତ ଭାବରେ କରାଯାଉଛି। କାରଣ ନହେଲେ ସେମାନଙ୍କ ପଛରେ ଯଦି କିଏ ବ୍ୟାକଗ୍ରାଉଣ୍ଡରେ ଯଦି ସେଭଳି ମୁଷ୍ଟିମେୟ ବ୍ୟକ୍ତି ରାଜନୀତିକ ହୁଅନ୍ତୁ, ସାମାଜିକ କ୍ଷେତ୍ରରେ ନ ରହୁଛନ୍ତି, ତାହେଲେ ସେମାନଙ୍କର ସାହସ ପାଇବ ନାହିଁ ଏଭଳି ଗୋଟେ ଜବରଦଖଲ କରିବା ପାଇଁ। ପ୍ରଥମ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା ସୁରଜ ସୂର୍ଯ୍ୟବଂଶୀ ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ ଗୋଟିଏ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ବର୍ତ୍ତମାନ ଏଇ ଯେଉଁ ବାଣୀବିହାର ଛାତ୍ର ସଂସଦ ଦେଖନ୍ତୁ, ସେଠି ଅତୀତରେ ଯେଉଁ ସରକାର ଥିଲେ, ବିଜେଡ଼ି ଥିଲେ, କଂଗ୍ରେସ ସମୟରେ ଯେଉଁ ଛାତ୍ର ନେତା ଥିଲେ, ସେଠି ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ନିର୍ମାଣାଧୀନ କାର୍ଯ୍ୟ ହେଉଛି, ସେଠି ସେମାନେ ଛାତ୍ର ନେତାମାନେ ନିଷ୍ପତ୍ତି ନେଉଛନ୍ତି, ଟେଣ୍ଡର ବାହାର ଲୋକ ନେଲେ ବି କାମ କରିପାରିବେନି। ସେ ଏବେ ହୁଏତ ବର୍ତ୍ତମାନ ୟାଙ୍କ ଦଳର କିଏ ମାନେ ଛାତ୍ର ନେତା ହେଉଛନ୍ତି ନାହିଁ। ଏ ସବୁ ଜିନିଷ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସେ କିଛି ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ ଜବରଦଖଲଟା ଗୋଟେ ଛୋଟ ନୁହେଁ, ଗୋଟେ ବ୍ୟାପକ ସମସ୍ୟା। ୟାକୁ ପ୍ରଥମ କଥା ହେଉଛି ଯେଉଁ ସୁରଜ ସୂର୍ଯ୍ୟବଂଶୀ ଯେଉଁ କଥା କହିଛନ୍ତି, ତାକୁ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ସରକାର କଳ ବଳ ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, କାରଣ ଯଦି ଦେଖିବେ ଭୁବନେଶ୍ୱରରେ ଯଦି ପରିପ୍ରେକ୍ଷୀରେ ଦେଖିବେ, ଏଠି ଭୁବନେଶ୍ୱରରେ ଆପଣଙ୍କର ରାଜସ୍ୱ ବିଭାଗର ଭୂମିକା ରହୁଛି, ସାଧାରଣ ପ୍ରଶାସନ ଭୂମିକା ରହୁଛି, ବିଏମ୍ସି ରହୁଛି, ବିଡିଏ ରହୁଛି। କାରଣ ଯଦି ଦେଖିବେ ଯେକୌଣସି ଜାଗାରେ ଗୋଟେ ଜବରଦଖଲ ହଟାଉଛି, ସେଠି ମିଳିତ ଭାବରେ ଡ୍ରାଇଭ୍ କରାଯାଉଛି ସମସ୍ତ ସାଧାରଣ ପ୍ରଶାସନ ବିଭାଗ, ବିଏମ୍ସି, ବିଡିଏ ଏବଂ ପୋଲିସ ପ୍ରଶାସନର ମଧ୍ୟ ଉଦ୍ୟମ ରହୁଛି। ତେଣୁ ଏ ଯେଉଁ ଜବରଦଖଲ ଗୋଟେ ବର୍ତ୍ତମାନ ଆଜିକା ଦିନରେ ଗୋଟେ ପୁରା ସାମଗ୍ରିକ ଭାବରେ ରାଜ୍ୟବ୍ୟାପୀ କୁହନ୍ତୁ, ରାଜଧାନୀରେ କୁହନ୍ତୁ, ଗୋଟେ ବଡ଼ ମୁଦ୍ଦା। ତାକୁ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଏକୁ ଗୋଟେ କେବଳ ବକ୍ତବ୍ୟ ନୁହେଁ, ୟାକୁ ଗୋଟେ ସାମୂହିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ଯେଉଁଭଳି ଭାବରେ ଗୋଟେ ସମୂହ ନିଷ୍ପତ୍ତି ଏବଂ ସମସ୍ତଙ୍କର ସହଭାଗିତା ଦରକାର ଏବଂ ସାଧାରଣ ଲୋକଙ୍କର ମଧ୍ୟ ସହଯୋଗ ଦରକାର। ଭୁବନେଶ୍ୱର ଯଦି ଦେଖିବେ, ଯେଉଁମାନେ ରହିଛନ୍ତି, ବିଧାୟକ ରହିଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ ନା, ସେମାନଙ୍କର ମଧ୍ୟ ଦରକାର। ତାକୁ ଏକୁ ଗୋଟେ ମାନେ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ କରାଗଲେ ସଫଳ ହେବ। ନଚେତ୍ ସେଭଳି ଭାବରେ ଅତୀତରେ ଯଦି ଯେଉଁଭଳି କରାଯାଇଛି, ସେ ସେମିତି ଇଏ ଚାଲିବ। ଇଏ କେବଳ ଗୋଟେ ଗଣମାଧ୍ୟମରେ ମାନେ ଟୀକା ଟିପ୍ପଣୀ, ମତ ମନ୍ତବ୍ୟ ରଖିଲା ଭଳି ଗୋଟେ ପ୍ରକାର ଗୋଟେ ରାଜନୈତିକ ମତ।
କିନ୍ତୁ ସେ କହୁଥିଲେ ଯେ ଏହା ରାଜନୈତିକ ମତ ପୋଷଣ ଭଳି ଲାଗିବ, ସମସ୍ତଙ୍କର ସହଯୋଗ ଦରକାର। ତ ସତ୍ୟବାବୁ, ଆପଣ କହିବେ କି ଏହାକୁ ନେଇ କୌଣସି ବିରୋଧୀ ଶାସକ ଏକୁ ରାଜନୀତି ନ କରି ଗୋଟେ ସମସ୍ତ ଜନସାଧାରଣଙ୍କ ପାଖରୁ ସହଯୋଗର ଆଶା କରାଯିବା ଉଚିତ କି ନାହିଁ?
ଦେଖନ୍ତୁ, ପୂର୍ବ ସରକାର ହଉ, ବର୍ତ୍ତମାନର ସରକାର ହଉ, ଯେକୌଣସି ସରକାର ହଉ, ଯଦି କୌଣସି ଜବରଦଖଲକୁ ଉଚ୍ଛେଦ କରିବାର ଅଛି, ତା ପାଇଁ ଗୋଟେ ରାଜନୈତିକ ଇଚ୍ଛାଶକ୍ତି, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଯଦି ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକ ମାନେ ଅଭାବ ଅଛି, ତାହେଲେ ଜବରଦଖଲ କେବେ ବି ସମ୍ପୂର୍ଣ୍ଣ ରୂପେ ହେଇପାରିବନି। କିଛି ଜାଗାରେ ଆଂଶିକ ଭାବେ ହେବ, କିଛି ଟାର୍ଗେଟେଡ୍ ଲୋକଙ୍କୁ ଉଚ୍ଛେଦ କରାହେବ, କିଛି ଟାର୍ଗେଟେଡ୍ ପ୍ଲେସ୍ରେ ଉଚ୍ଛେଦ କରାହେବ। ବଟ୍ ରାଜ୍ୟ ସ୍ତରରେ ବା ସୁଚାରୁ ରୂପେ ଆପଣଙ୍କର ଉଚ୍ଛେଦଟାକୁ କେବେ ବି ସଫଳ ରୂପେ କରାହେଇପାରିବନି। ତା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଆଉ ଯେମିତି ସାଗର ବାବୁ କହିଲେ କି ଯେତେ ମାନେ ଜବରଦଖଲ କରାହେଇଛି, ପୂର୍ବରୁ ହେଇଛି, ଅତୀତରେ ହେଇଛି, ଏବେ ବି ହେଉଛି, ତା ପଛରେ କେହି ନା କେହି ରାଜନୈତିକ ବା ମୁଷ୍ଟିମେୟ ବ୍ୟକ୍ତିଙ୍କର ମାନେ ସମ୍ପୃକ୍ତି ଅଛି ବା ପଛରୁ ପ୍ରୋତ୍ସାହନ ଅଛି ବା ପଛରୁ ସପୋର୍ଟ ଅଛି। ଅଦରୱାଇଜ୍ କେହି ବି ଗୋଟେ ସାଧାରଣ ଲୋକ ଗୋଟେ ସରକାରୀ ଜମିକୁ ଜବରଦଖଲ କରିପାରିବନି। ଜବରଦଖଲ କଲେ ସରକାରକୁ ତାକୁ ହଟାଇବା ପାଇଁ ବହୁତ ଇଜି, ବଟ୍ ଯେତେବେଳେ ମୁଷ୍ଟିମେୟ ଲୋକଙ୍କର ପ୍ରଭାବ ରହୁଛି, ମୁଷ୍ଟିମେୟ ଲୋକଙ୍କର ଇନଭଲଭମେଣ୍ଟ ରହୁଛି, ସେତେବେଳେ ହିଁ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆସୁଛି ଗୋଟେ ଜବରଦଖଲକୁ ହଟାଇବା ପାଇଁ। ତେଣୁ ଏଥିରେ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ଅଛି। ଅଦରୱାଇଜ୍ ଏଇଟା କେବେ ବି ସୁଚାରୁ ରୂପେ ସଫଳ ହେଇପାରିବ ନାହିଁ।
ଦେଖନ୍ତୁ ଆପଣ, ଆଜି ଯେଉଁ ସନ୍ଧ୍ୟାକାଳୀନ ଆଲୋଚନାରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରୁଥିଲେ ବୁଦ୍ଧିଜୀବୀମାନଙ୍କ ସହିତ ଯେ ଯାହା ଘୋଷଣା କରାଯାଉଛି, ସେମାନଙ୍କ କହିବା କଥା ହେଲା ଯେ ସରକାରୀ ଘୋଷଣାଟି ଘୋଷଣାରେ ନ ରହି ବାସ୍ତବରେ କାର୍ଯ୍ୟକାରୀ ହେଉ ଏବଂ ଏକୁ ଏଇ ଯେଉଁ ଭଲ କଥାଟିକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ସହଯୋଗ କରିବା ଉଚିତ ଏବଂ ବିଶେଷ କରି ଜନସାଧାରଣମାନଙ୍କ, ସାଧାରଣ ଲୋକଙ୍କର ବି ସହଯୋଗ ରହିବା ଉଚିତ। ତେଣୁ ଆଜି ଆମେ ଏଇ ଯେଉଁ ଆଲୋଚନାକୁ ଏଠି ରଖୁଛୁ। ପୁଣି ଏକ ପ୍ରସଙ୍ଗ, ସାମାଜିକ ପ୍ରସଙ୍ଗକୁ ନେଇ ଆମେ ଆଉ ଗୋଟେ ସନ୍ଧ୍ୟାରେ ଭେଟ ହେବା। ରହିଲି, ନମସ୍କାର।
ନମସ୍କାର।